ଇଏ ସାବିତ୍ରୀ ବ୍ରତଙ୍କୁ ନେଇ ଆପଣମାନେ ଦେଖୁଥିବେ, ଲକ୍ଷ୍ମୀ ନାରାୟଣ ମନ୍ଦିର ପୂଜା କରନ୍ତି, ଶିବ ପାର୍ବତୀଙ୍କ ମନ୍ଦିର। ବଟବୃକ୍ଷ ହେଉଛି ବିଷ୍ଣୁଙ୍କର ବାସ। ସେଥିପାଇଁ ଆମେମାନେ ଆଜି ଏଇ ସାବିତ୍ରୀ ବ୍ରତରେ ବଟବୃକ୍ଷ ମୂଳେ ସମସ୍ତେ ବିଭିନ୍ନ ପ୍ରକାର ଫଳମୂଳ, ନୂଆ କପଡ଼ା, ସକାଳୁ ନିର୍ଜଳ ଉପବାସ କରି ମାଆଙ୍କ ପାଖରେ ପ୍ରାର୍ଥନା କରି ଜନ କଲ୍ୟାଣ ପାଇଁ ଆଜି ପୂଜାଟି ରଖିଥିଲୁ।
ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ ଆଜି ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଏ। ଆଜି ସମସ୍ତ ବୋହୂ, ଝିଅ ଆଉ ମା ଯେଉଁ ଅୟସ ଲକ୍ଷଣୀମାନେ ଆଜି ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀର ଦୀର୍ଘ କାମନା ପାଇଁ, ଦୀର୍ଘ ଆୟୁଷ ପାଇଁ ଆଜି ଏହି ବ୍ରତ ପାଳନ କରିଥାନ୍ତି। ଆମେ ଆଜି ସେଇ ବ୍ରତ ପାଳନ କରିଯାଉଛୁ। ଆମର ଗୁରୁ ଯିଏକି ଆମର ମା, ବାପା, ସ୍ୱାମୀ ସବୁକିଛି ଆଉ ସଂସାରର ସମସ୍ତଙ୍କ ପାଇଁ ଆମେ ମଙ୍ଗଳ କାମନା ପାଇଁ ଏହି ବ୍ରତ କରିଥାଉ ଆଉ ବହୁତ ନିଷ୍ଠାରେ ପାଳନ କରିଥାଉ। ସକାଳୁ ଉଠି ମାନେ 4ଟା ରାତିରୁ ଉଠି ମୁଣ୍ଡ ଧୋଇ, ଗାଧୋଇ, ଆଚୁ ଅଳିତା ଲଗେଇ, ମୁଗ ବତୁରେଇ ଆଉ ଯେତିକି ସାବିତ୍ରୀ ସତ୍ୟବାନଙ୍କୁ ଯେମିତି ବଣରୁ ତାଙ୍କ ଜୀବନ ଆୟୁ ରକ୍ଷା କରିଥିଲେ, ସେଇଭଳି ବଣର ଫଳ ପୁଷ୍ପ ତ ସେଇ ପାଖେ ଥିଲା ନା, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ଆମେ ସେଇଭଳି ଯେତେ କଠିନ ହେଲେ ବି ଆମେ ଆଜି ସେଇ ବଣ ଫଳ ପୁଷ୍ପ ନେଇକି ଆମେ ଆଜି ପୂଜା କରିକି।
କେତେ ବର୍ଷ ହେଲା ପୂଜା କରି ଆସିଲେ?
ଆମେ 20 ବର୍ଷ ହେଲାଣି ପୂଜା କରୁଛୁ।